ମଣିଷ ମାତ୍ରା ହିଁ ଲୁଭ। ଦି ହାତରେ ଧରିକି ହବ, ହଉନି।
ହଁ।
ହଁ, ଏମିତି।
ଏଇର ହେଲ୍ପର ଆଣିଛ, ଶିଖଉଛ ଆଣିକି ଆମରି ଟ୍ରେନିଂର। କଣ ରୋଷେଇ କରିବ? ନୂଆ ପିଲା ଆଣିକି ପଇସା ନେବ 10,000।
10 ପଇସା ଦେଲଣି ନା?
ଆଡଭାନ୍ସ 2000 ନେଇଛୁ।
2000 ନେଇଛି କଥା କଥା 5000 ଦେଇଛ ବୋଧେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଶେଷରେ ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି। ଆଉ ରୁନା ବର୍ତ୍ତମାନ ହେଲ୍ପର ଅଛନ୍ତି। ବର୍ତ୍ତମାନ ଯେମିତି କୁହାହେଉଛି ମସଲା ପକାଉଛନ୍ତି। ଆଉ ଏଇଠି ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ଯାହା କହୁଛନ୍ତି ସେ ସେଇଭଳିଆ ମାନେ ମସଲା ପକାଉଛନ୍ତି। ଏପଟେ ବର୍ତ୍ତମାନ ଆସି ପହଞ୍ଚିଗଲା ଚିକେନ। ଆଉ ବର୍ତ୍ତମାନ ଆଳୁ ବର୍ତ୍ତମାନ ଫ୍ରାଏ ହେଇସାରିଛି, ବର୍ତ୍ତମାନ ଚିକେନ ପଡ଼ିଯିବ। ଆଉ ରାମଦେବ ବାବାଙ୍କୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ କଷା ଚିକେନ ରେଡି ହବ।
ଆଜି ଶ୍ରାଦ୍ଧ ବୋଲେ ମାଉନା ମୁଣ୍ଡ ଫୁଣ୍ଡେଇ ଷ୍ଟାଇଲ କରିବି।
ହଁ, ଷ୍ଟାଇଲ ବୋଲି ଲୋ ମା, ଶ୍ରାଦ୍ଧ ବୋଲି ଆଜି ତ ମୁଣ୍ଡଟା ଏଇ ଯୋଉ ବେଣୀ ନାଞ୍ଜ ଦିଟା ବାହାରିଛି, ନୂଆ ନାଞ୍ଜ। ମାଉନ ହଳଦୀ ମାରି ଗାଧେଇଛୁ ଆଜି? ଇସ୍ ବାବା।
ମାମୁନି ହଳଦୀ ବାଛିଦେ ମାମୁନି।
ଆଁ? ହଁ, ମାମୁନି ହଳଦୀ ମାରୁଛୁ?
କାହିଁକି ମୁଁ ଜାଣିଛି, ମୁଁ କଣ ହଳଦୀ ପ୍ରମାଣ କଣ?
ଓହୋ। ହଁ।
ହଳଦୀ ଲଗେଇଛି ବୋଲି ପ୍ରମାଣ କଣ?
ଦେଖିଆ।
ଦେଖୁନୁ।
ଓ ମାଇ ଗଡ୍, ଆଜି ଗୋରା ଦେଖାଯାଉଛୁ ତୁ।
ମୁଁ କଳା।
ପାଉଡର ମାରିଛି ମାମୁନି ପୁରା ନା ମାଉନ ପୁରା ହଳଦୀ ନିପି ପକେଇଛି ଆଜି। ଏଇ ଯୋଉ ହଳଦୀ ବାଟୁଥିଲା ବଡ ବଳିଥିଲା ଏଇ ହଳଦୀ ଗୁଡା। ହଁ, ସେ ନେଇ ଲଗେଇ।
କହୁଛି ହଁ।
ବୋଉ, ହଳଦିଆ ଯୋଉ ତରକାରୀ ପଡିବ ବୋଲି ଆଣିଥିଲେ ଅଧିକା ହେଲା କିଲୋ। ମାମୁନି କି ଆଉ ଦେଇଦେଲ ହଉଛି ମାଉନକୁ। ହୁଁ।
ଯାଉଛି ମୁଁ ଖାଇକି।
ତ ବର୍ତ୍ତମାନ ଚିକେନ ହେଇଯିବ ପ୍ରସ୍ତୁତି। ଫୋନ ଆସିଛି।
ଏ ଭାଇ, ଗାଡିଟା ମୁଁ କାଲି ସୋରୁମରୁ କାଢିକି ଆଣିଥିଲି।
ହଁ, ଓକେ, ଯାଅ ଯାଅ ଯାଅ। ମୋ କତିରେ ଆଡଭାନ୍ସ ନେଲା ପରେ ସେଇ ପଇସାରେ ବୋଧେ ଆଣିଲ। ଦେଖିବା ମାମୁନି।
ଚାବି ଅଛି ନା ଗାଡିର?
ମାମୁନିଙ୍କ ପାଇଁ ନୂଆ ଗାଡ଼ିଟି ଆସିଛି, ଆପଣମାନେ ଦେଖିପାରୁଥିବେ।
ମାନେ ମୁଁ କଳାକୁ ଗାଡିଟା ହେଇଛି ନାଲା,
ଯେହେତୁ ନା ରୋଷେଇଆ, ଯେହେତୁ ରୋଷେଇଆ ସେ ଯିବେ ବର୍ତ୍ତମାନ ଯୋଉ
ମୁଁ କଳାକୁ ଗାଡିଟା ହେଇଛି ନାଲା, ପୁରା ମ୍ୟାଚିଂ ହେଇଛି।
ବ୍ଲାକ୍ ସହିତ ରେଟ୍ଟା ମାନେ ମାନେ ବା।
ମାମୁନି, ତମକୁ ଆଉ ଗୋଟେ ହ୍ୱାଇଟ ଡ୍ରେସ ପିନ୍ଧିବାର ଥିଲା।
ହଁ, ଲୋକ ରାତିରେ ଜାଣିପାରିବେ। ମୁଁ କାହିଁକି ସବୁ ଦିନ ରାତି ମୁଁ ସବୁବେଳେ
ନା ନା, ଲୋକ ରାତିରେ ଭାବିବେ ଖାଲି ଗାଡ଼ିଟା ଆଉଛି କଣ ଲୋକ।
ସବୁ ଭିଡିଓ
ଏ ଶୁଣୁ, କାଲି କଣ କହିଲା ଜାଣିଛୁ ନା?
ହୁଁ।
ରୋଷେଇ କରୁଛୁ ଯାଇକିନା ହଳଦୀ ଯାଇଲ ତାପରେ କଳା କଳା କରୁଛନ୍ତି, ହଳଦୀ ମାରି ଗୁରା ହେବେ।
ତୁ।
ଘରେ ଆଜି ମାଛ ହେଇଛି, ମୁଁ ପୁରା ଖୁସି।
ପଞ୍ଚାଳି ମା ଘରେ ମାଛ ହିଁ ହେଇଛି।
ହଁ, ମାଛ ପା ହେଇଛି।
ହଁ।
ମତେ ପଞ୍ଚାଳିଆ କହିଲା, ମୁଁ ସେଇଥିପାଇଁ ଖୁସି ହେଇଗନି।
ହଁ, ଆଉ ତୁ ଆଇଁଷ, ତୁ ତ ମାଂସ ଛାଡିଆରେ କିଛି ଏଠି ଏକୁ ନାହିଁ, କଥା କିଛି ନାହିଁ।
ଯିବି। ସେଇଟା ଆମ ଘରେ ଚିକେନ ହେଇଛି ନା।
ସେ ଚିକେନ ଖାଉନି।
ତୁ ଚିକେନ ଖାଇବୁନି ଆଜି?
ନା, ସତର
ହଁ।
ଖାଉନା, ଚିକେନ ମଟନ ଖିଆ ହବ ଯାହା ମାଛ।
ସତର ବା। ଚିକେନ ମଟନ ଛାଡ଼ି ଦେଇଛି, ମାଛ ଖାଉଛି।
ଆଉ ଏଟା କାହିଁ ଖାଇବୁ ଯାବ?
ନା ନା, ଆଉ ଗୋଟେ କଥା ବି, ଆଜି ସିନା କହିଦଉଛି କିନ୍ତୁ କାଲି ଖାଇଦେମି, କଣ କହିହବନି, 2 ମାସ ପରେ ଖାଇପାରେ। ତ ସେଇଟା ବି ସିଓର ନୁହେଁ ଯେ ଛାଡ଼ି ଦେଇଛି ମାନେ ଛାଡ଼ି ଦେଇଛି ମାନେ।
ମଣିଷ ମାତ୍ରା ହିଁ ଲୁଭ।
ନା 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 ନା, ଏବେ ମୁଁ ଛାଡ଼ି ଦେଇଛି, ମାସେ ପରେ ହେଇଗଲାଣି, ମାସେ ଦେଢ ମାସ ହେଇଗଲାଣି।
ଲୁଭ କେତେବେଳେ ଛାଡ଼ିଲେ ନା ଛାଡ଼ିଲୁ? ନିଶ୍ଚୟ ଖାଇବୁ। ତୁ ମଣିଷ କଣ ଆଉ କଣ ହେଇଯିବ ଲୁଭ ଛାଡ଼ିଦବୁ?
ନା, ମୁଁ ଖାଏ ନା।
ମଣିଷ କେବେ ଲୁଭ, ତା ଦେହରେ ସ୍କୁଟି ଥିବ, ସେ ବାଇକ୍ ହେଇଥିଲେ ହେଇଥାନ୍ତା, ବାଇକ୍ ପାଇ ନାଇଁ।
ହଁ।
ମାନେ ମଣିଷ କେବେ ଲୁଭ ଛାଡ଼ିଲାନି ନା ଛାଡ଼ିବ?
ହଁ, ଓକେ।
ତୁ ଆଗକୁ ବି ଖାଇବୁ, ମନା କରନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନିଙ୍କର ମୋର ବର୍ତ୍ତମାନ ସବୁ ବାହାରିଲୁ ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରକୁ ଖାଇବା ପାଇଁ। ଆଉ ଦେଖନ୍ତୁ, ମାମୁନିଙ୍କର ସାଙ୍ଗ ମାନେ ମାମୁନି ଯେମିତି ତା ସାଙ୍ଗ ସେମିତି, ମାନେ ଗୋଟିଏ ଗୋଟିଏ, ମାନେ ମୋଟା ଯେତିକି ଇଏ ସେତିକି, ସବୁ ସମାନ।
କଣ ନା ନା, ମୁଁ ଟିକେ ମୋଟା,
ଖାଲି ଟିକେ ସେ ଗୋରା ତ ଟିକେ କଳା ଆଉ।
ସେଟା ତ ମୁଁ ଜାଣିଛି, ଏଇଟା ମୋ କ୍ରେଡିଟ।
ନା ନା, ମାମୁନି ଗୋରା।
କହନା ଦିନ ଅଧିଆ
ମାନେ ଆଜି ପାଇଁ ହଳଦୀ ମାରୁଛୁ ବୋଲି।
ମିଛ କଣ ହଳଦୀ ମାରିଛି?
ହଁ।
ମିଛ ହେଲେ ମୁଁ ହଳଦୀ ମାରିଛି।
ହଁ, ହଳଦୀ ମାରୁଛୁ ବୋଲି ଆଜି ଟିକେ ଗୋରା ଦେଖାଯାଉଛି।
ପଚାରିଦେମି ପଞ୍ଚାଳି ମଙ୍ଗଳ ପଚାରିବି।
ହଁ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ହଳଦୀ ମାନି ନା ମାମୁନି, ଆଜି ଗୋରା ଦେଖାଯାଉଛି ବୋଲି ହଳଦୀ।
ହଳଦୀ ମାରିଛି।
ଏଇ ଏଇଠି ଭଲ ଦେଖାଗଲୁ ଗୋରା। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଆସି, ହଁ, ତ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି।
ବଡ ଭାଇ ବସିକି ଖାଉଛି ଦେଖ ପଚାର।
ଦେଖନ୍ତୁ, ଏପଟେ ବର୍ତ୍ତମାନ ରାମଦେବ ବାବୁ ବସିଛନ୍ତି, ଆଉ ଏଇଠି ବାପୁ ନୁହଁ, ଆମର ତ ସବୁ ପରିବାର ଆମର ସବୁ ଏଇଠି।
ତମ ବଡ ଭାଇ କଥା କହିଲ ନାହିଁ।
ହଁ, ଏଇଠି ଆମର କୁନି ଭାଇ ବସିଛନ୍ତି, ଏଇଠି କୁନି ଭାଇ ଆମର। ତ ଓକେ, ଆମର କୋଉଠି? ଏଇଠି। ତ ଏଇଠି ବର୍ତ୍ତମାନ ଆମେ ବସିଯିବା। ଆଉ
ରହିବ ଟିକେ।
ଟିକେ ଟିକେ ଖାଇବୁ। ନା ନା, ଆମର ଅଫିସ କାମ, ଅଫିସରୁ କଲ୍ ଆଇଥିଲା, ମୁଁ କହିଲି 2
କଣ ଅଫିସ କାମ ବହୁତ ପଇସା।
ଆମର ଏଠି ଖାଇବା ସହିତ ଆମର 4ଟା କଲ୍ ଅଛି ଆହୁରି।
ମିନିଟ୍ ଖାଇବୁ। ଚାରିଟା କଲ୍ ଏଇଠି ଖାଇଯିବି, ତାଙ୍କଠି ଲାଷ୍ଟକୁ ଆମ ଖାଇବୁ ରାତିକି।
ଆଉ ଆଉ ପଞ୍ଚାଳି ମାଙ୍କର ବର୍ତ୍ତମାନ ନିମଟାଲ ପଡିଥିଲା, ପ୍ରବଳ ଖାଇବା ପିଇବା ହେଇଥିଲା, ଚିକେନ ଫିକେନ ହେଇକି। ପଞ୍ଚାଳି ମା କହିଲେ ଆଉ ଏଥର ଶ୍ରାଦ୍ଧ ଦିଆଯିବନି, ପୁରା ଛାତ ପଡ଼ିଲେ ସମସ୍ତେ ଖାଇବେ। କିନ୍ତୁ ମାମୁନି ମୁଁ କହିକି ମାନେ ଶ୍ରାଦ୍ଧ କରେଇଦେଲୁ ପୁଣି, ନଦେଲେ ପେଟ କାଟିବ।
ପୁଣି ଛାତ ପଡିବ।
ଆଉ ଗୋଟେ କଥା ଯେ ଆଜି ସମସ୍ତଙ୍କ ଶ୍ରାଦ୍ଧ ମାନେ ଅଦଳକୁ ବଦଳ, ମୁଁ ଏଠି ଖାଇକି ଯିବି, ପଞ୍ଚାଳି ମା ପୁଣି ଯିବେ ଆମ ଘରକୁ। ତ ଏମିତି ସବୁ ଆଜି ଚେଞ୍ଜ ହବ ଆଉ କକା ପଞ୍ଚାଳି ମା ସବୁ ଯିବେ ଆଉ ସବୁ ଏକ୍ସଚେଞ୍ଜ। ବର୍ତ୍ତମାନ ଆସି ପହଞ୍ଚିଗଲା କଦଳୀ ପତ୍ର। ପତ୍ରରେ ବର୍ତ୍ତମାନ ଆମେ ବସିଗଲୁ ତିନି ଜଣ ପୁରା ଖାଇବା ପାଇଁ। ଗୋଟେ ପତ୍ରରେ ପୁରା ବଡ ପତ୍ରରେ ଦେଇଦେଲେ ପଞ୍ଚାଳି ମା। ଆଉ ମାନେ ଭାତ ହେଇଗଲା, ଭାଗ ଭାଗ କରିଦେଲୁ ଆମେ। ବର୍ତ୍ତମାନ ଆସିଗଲା ମାଛ ତରକାରୀ, ତା ସହିତ ଭଜା, କଦଳୀ ଆଳୁ ଭଜା, ତା ସହିତ ବର୍ତ୍ତମାନ ଆସିଗଲା ଶାଗ। ଜୁଆର ହେଇ ଖାଇଲୁଣି ମାମୁନି?
ଜୋରେ ଖାଆନ୍ତି।
ଆଉ ଥରେ ଜୁଆର, ଆଉ ଥରେ, ଆଉ ଥରେ, ଆଉ ଥରେ ଜୁଆର। ତ ବର୍ତ୍ତମାନ କାକି ନେଇ ଆସିଛନ୍ତି ଡାଲମା। ବାସ୍, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରେ ବର୍ତ୍ତମାନ ଖାଇବା ସରିଗଲା। ଆଉ ମାମୁନି, ଆଉ କେତେଟା ଅଛି ନମ୍ବର?
ଆଉ ଦି ତିନିଟା ମନ୍ଦିର ଅଛି, ଯିବାନି, ପେଟ ପୁରିଗଲାଣି, ଏବେ ଘରକୁ ପଳେଇବା।
ରାତି କଲ୍, ରାତିକି ବି ବହୁତ ସାରା ଅଛି ଶ୍ରାଦ୍ଧ।
ରାତିରେ ଦୋକାନକୁ ଯିବୁନି, ଖାଇଦେଇ ଆସିବା।
ମୁଁ ଯେତେବେଳେ ଯାଇକି ଦୋକାନରୁ ଫେରୁଛି, ମାନେ ଅଲରେଡି ସେତେବେଳେ 11ଟା ହେଇଯାଉଛି, ସମସ୍ତେ ଖାଇକି ଯାଇସାରିବେନି, ତ ମୋର ଲେଟ୍। ତ ଓକେ, ବର୍ତ୍ତମାନ ଖାଇବା ସରିଗଲା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚିକେନ କଷା ହେଇଗଲା ରେଡି, ଦେଖିପାରୁଥିବେ। ତ ଚିକେନ ବର୍ତ୍ତମାନ ରେଡି ହେଇଗଲାଣି। ବର୍ତ୍ତମାନ ଆଳୁ ଫ୍ରାଏ ହେଇଯାଇଛି, ଆଳୁ ପଡ଼ିବ ଏଥିରେ, ବର୍ତ୍ତମାନ ରେଡି ହେଇଯିବ। ଆଉ ରୁନା ଦିଦି ଅପେକ୍ଷା କରିଛନ୍ତି କେତେବେଳେ କଷା ରେଡି ହବ ନା କ'ଣ। ତ ଚଟେଇ ସବୁ ବର୍ତ୍ତମାନ ପଡ଼ିଗଲା ଲାଇନରେ।
ପାରାଦିନ ଆଇଲେନି,
ହଁ, ପାରା ଆସିନାହାନ୍ତି?
ଗୋଡେଇକି ଆଇନି ଛାତ ଉପରୁ, ପୁଣି ପଳେଇଲେ ବୋଧେ।
ଖୁସିମା ଦେଖନ୍ତୁ ଏଠି ହରିଣ ଉପରେ ବୁଲୁଛନ୍ତି। ହଉ, ଏପଟେ ଭାତ ହବନି ବୋଲି ଏପଟେ ବି ପୁଣି ଭାତ ବସେଇଛନ୍ତି ଏକ୍ସଟ୍ରା। ଘୋଡ଼ା ଦୌଡ଼ୁଛି ନା ଖୁସିମା? ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ରୂପା ଏପଟେ ଭାତ ପାଳିଲେଣି, ବର୍ତ୍ତମାନ ସମସ୍ତେ ଆସିଗଲେଣି ଖାଇବା ପାଇଁ। ବର୍ତ୍ତମାନ ଏପଟେ ଶାଗ ଭଜା, ତା ସହିତ ଖଟା, ଆଉ ଇଏ ହେଉଛି ଆମର ମିକ୍ସଚର ମାନେ ଘାଣ୍ଟ, ଆଉ ଏପଟେ ଚିକେନ ବର୍ତ୍ତମାନ ହେଇଗଲା ରେଡ଼ି। ଆଉ ଚିକେନରେ ପଡ଼ିଗଲା ଗରମ ମସଲା, ଚିକେନ ହେଇଗଲା ରେଡ଼ି। ତୋର କି ଦାୟିତ୍ୱ ନାହିଁ, ଖାଲି ଜଗିଛୁ ଏଠି କୁକୁରକୁ ଜଗିଛି ରୁନା, କାଳେ ପଶିଯିବ ଘର ଆଡ଼ିକି, ସେଇଥିପାଇଁ।
ନା।
ହଁ, ଏ ଶ୍ରାଦ୍ଧ ପାଇଁ ଆସି ଯାଇ ପହଞ୍ଚି ସାରିଛନ୍ତି ସୁନା ଦିଦି।
ଓଦା ହେଇଗଲା। ଚାଲ, ପ୍ୟାଣ୍ଟ ସାର୍ଟ ପାଲଟି, ମୁଁ ପ୍ୟାଣ୍ଟ ସାର୍ଟ କାଢି।
ଉଦା ହେଇଗଲା ବର୍ଷାର। ତ ଦେଖନ୍ତୁ ବର୍ତ୍ତମାନ ବର୍ଷା ଚାଲିଛି।
ଚାଲ ଚାଲ, ପାଲଟି ଦେବ, ଚାଲ।
ରୂପା ବର୍ତ୍ତମାନ ଚାଲିଲେ ଭାତ ନେଇକି ଦେବା ପାଇଁ। ତ ବର୍ତ୍ତମାନ ରୂପା ଏପଟେ ଅଛନ୍ତି ତରକାରୀ ଦାୟିତ୍ୱରେ। କଣ ଖୁସି ମାନେ କଣ ଆଣିଛନ୍ତି ଦିଦି?
ନେ, ଏଇଟା ନେ।
ସୁନା ଦିଦି କଣ ନେଇକି ଆସିଛନ୍ତି? ସୁନା ଦିଦି ତୁମ ନେଇ
ମତେ କୋଉଠି ତମେ ଗାଧେଇଲ? ସେଇଟା ଖୋଲିଦଉନ, ଥିବ ବୋଧେ। ଏଇଟା ଖୋଲ, ଏଇଟା।
ବର୍ଷାକୁ ନେଇକି ଆଇଲେ ସୁନା ଦିଦି, ବର୍ଷାକୁ ନେଇକି ଆଇଛନ୍ତି। ଏଇ ଚକୋଲେଟଟା ମୋ ପାଇଁ।
ମୁଁ ଆଇନି ବୋଲି ବର୍ଷା ଛାଡିଗଲା, ନେଇକି ଆସିବି କଣ?
ହଁ, ବର୍ଷାକୁ ନେଇକି ଆଇଛି।
ବର୍ଷା ସ୍ୱାଗତ କରୁଥିଲା, ବାବା ନେଇଗଲେ, ଛାଡି ଦେଇ ପଳେଇଲା।
ହଁ, ତୁ ଆଇଲୁ ବୋଲି ବର୍ଷା ଆଖିରେ ଲୁହ ମାନେ ରହିଲାଣି, କାନ୍ଦି ପକେଇଲା।
ଆସ ଆସ, ପାଲ୍ଟି ପକେଇ ଆସ।
ଏ ବାବା, କି ଚୁଟି କୁଣ୍ଡା।
ବର୍ଷା କହିଲେ ତତେ ସବୁ ଏଠି ଅପେକ୍ଷା। ମୁଁ କହୁଛି ଡ୍ରାଏ ମାରିଦବ ତ ଶୁଖିଯିବ।
ଚକୋଲେଟଟା ଦେବି, ତମେ ଆସନ ଟିକେ ଦେଇଦବ ସମସ୍ତଙ୍କୁ ଟିକେ ଘାଣ୍ଟ। ଆସନ ଦେଇଦିଅନି ଟିକେ, ଦଉନ ଟିକେ, ଦିଅ, ଦଉନ ଟିକେ। କୁନି ଭାଇ ତମର ଦଉନ ଟିକେ, ଘାଣ୍ଟ ଦିଅ। ଫ୍ୟାନ୍ ଦେବି ଟିକେ ଫ୍ୟାନ୍।
ଆଉ ଥଣ୍ଡା ଲାଗୁଛି।
ଆଉ କୋଉଠି ଘାଣ୍ଟ? ଘାଣ୍ଟ ଘାଣ୍ଟ କହୁନ ଟିକେ, ତମେ ଖୁସି ମା, ତମେ ଖଟାଟା ଦବ ନା? ଖଟାଟା ତ ଲଙ୍କା କାହାର ଦରକାର?
ଲଙ୍କା ଲଙ୍କା।
ଲଙ୍କା ଲଙ୍କା ଖୁସି ଲାଜ ଲାଗୁଛି।
ହସିଲାଣି ହସିଲାଣି, ଦବନି ଆଉ ଦବନି।
ପଚାରିକି ଦବୁ କଣ ଦରକାର କାହାର ହେଲା।
ଲଙ୍କା ଟିକେ ଦେଇ ଆସନ୍ତୁ ସମସ୍ତଙ୍କୁ, ଦେଇ ଆସନ୍ତୁ, ଭଲ ପିଲା ଦେଇ ଆସ।
ଲଙ୍କା ନବ ଲଙ୍କା।
ହଁ ନିଅ।
ହଁ।
ତ ଲଙ୍କା କାହାର ଦରକାର? ଲଙ୍କା ଖୁସି ଲାଜ କରୁଛନ୍ତି। ତ ଦେଖିପାରୁଥିବ ବର୍ତ୍ତମାନ ଚିକେନ ରୋଷେଇଟା ମୁଁ ଆଜି କରିଛି ଶ୍ରାଦ୍ଧ ପାଇଁ।
ପୁଣ୍ୟା ଭାଇ ପୁଣ୍ୟା ଜାଡୁ ଭାଇ ପୁଣ୍ୟା ଚାରିକୁ
କଣ ପଡେ କଣ ଚିକେନ? ଚିକେନ ପଡେ, ଆଳୁ ପଡେ, ଆଉ କଣ ପଡେ?
ଏଟା ସମିତି ତାଙ୍କ ଘର ପାଖରେ ବାହାର କରିବି ବୁଝିଲି।
ପଞ୍ଚାଳି ମାଙ୍କ ଘରକୁ ମୁଁ ଯାଇଥିଲି ଖାଇବା ପାଇଁ। ବର୍ତ୍ତମାନ ପଞ୍ଚାଳି ମାଙ୍କ ନିମନ୍ତ୍ରଣ କରିଥିଲି, ସେ ଆସିଛନ୍ତି ବର୍ତ୍ତମାନ। ଆଉ ବାବା ନା କରିତେ ଆଁ ଚକୋଲେଟ ନାହିଁ ନା, କାଠିଟା ଅଛି ନା ନା।
ବାବା ପାଣି ବାଲ୍ଟିଟା ଖାଇକି ଧନ ଖୁଞ୍ଚନି ତରକାରୀ
କାହିଁ ଗୋଟେ ପଢା ପକଉଛି।
ଗୁଡା ସେଠି ପକେଇଦେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ, ଆଉ ସମସ୍ତେ ବର୍ତ୍ତମାନ ଦବ ନେବା କରୁଛନ୍ତି। ଆଉ ବର୍ଷା ମଧ୍ୟ ପୁରା ହେଇଗଲା ଜୋର, ପୁରା ପ୍ରବଳ ଜୋରରେ ବର୍ଷା ହେଇଗଲା, ଟିକେ ବର୍ତ୍ତମାନ କମିଯାଇଛି।
ବଡ ଗଲେ ଦେଇ ଆସିଲେ ସକାଳ ଟିକେ ହେଇଥାନ୍ତା।
କୁସୁମା, ତୁମକୁ କହିଥିଲି ନା ତମେ ଲୁଣ ଦେବା ପାଇଁ କହିଥିଲି ନା ତୁମକୁ?
ବର୍ଷା ହେଇଗଲାଣି, ଆଉ ଟିକେ ଦେଖୁଥିଲି।
କୁସୁମା ଲୁଣ ଦଉଛନ୍ତି, ଦିଅନ୍ତୁ ଟିକେ ଲୁଣ।
ଏଇଠି ଦେଇଦଉଛି।
କୁସୁମା, ତମେ ଲୁଣ ଦେଇ ଦଉଛ? ହଁ।
ଏଠି ଆଉ କିଏ ବସିବେ ନା ବାଡିବି ନା ଟିକିଲି
ବର୍ତ୍ତମାନ ଲଙ୍କା ନେଇକି ଆସିଛନ୍ତି। ବର୍ତ୍ତମାନ ଖୁସିମା ଲଙ୍କା ଦେବେ।
ପଚାରି ଦେ, ଫ୍ୟାନଟା ବନ୍ଦ କରିଦେଲନି, ପଚାରିକି ଦେ।
ଲଙ୍କା ଦିଅ ଖୁସିମା, କିଏ ଖାଇବେ ଲଙ୍କା ପଚାରିକି ଦିଅ। ହଁ, ନା ନା, ତମେ ସମସ୍ତଙ୍କୁ ଗୋଟେ ଗୋଟେ ଲଙ୍କା ଦେଇଦିଅ, ନିଅ। ପଚାରିବା କଥା ଯେମିତି କହିଲେ ପଳେଇଲା।
ବେ ଗୀତା କହିନି ରୁନାକୁ ଏଇଠି ପାଣି ବୋତଲ ଆଉ ଦିଟା ଦବ। ଲଙ୍କା ଦେବି ନା?
ମା ବର୍ତ୍ତମାନ ଏପଟେ ଭାଜିଲେଣି ମାଛ। ନା କରାଣ୍ଡି ମାଛ କୋଉଟା ଆଣିଲ?
ନାହାନ୍ତି।
ହଁ
ନାହାନ୍ତି। ଆମର
ସୁନା ତ ସୁନା ନେଇକି ଆସିଥିଲେ କରାଣ୍ଡି ମାଛ, ଏଇଟା ଆମର ହେଇଗଲା। ମା
ସେ ଜାଣିପାରୁଛି ମା ଖାଇବେ।
ମୋ ନାଗି ଦିଟା ଦବୁ, ମୁଁ ଖାଉନାହିଁ ଚିକେନ।
ଭାଜିକି ପୁଣି ସେ ନେବେ।
ହଁ,
ଟିକେ ତରକାରୀ ଦାଦା ନାଇଁ ନେଇଯାନ୍ ଦେଇ ଆସି।
ମା ମୁଁ ଚିକେନ ଖାଉନି, ମୋ ନାଗି ଦିଟା ମାଛ ରଖିବୁ। ହଁ,
ସେ ଖାଇ ସାରିଥିବେ। ହଁ ତ ଖାଇ ସାରିଥିବେ। ଦାଦା ଖାଇ ସାରିଥିବେ। ହଁ, ସେ ଖାଇଥିବେ।
ତ ବର୍ତ୍ତମାନ ଆମର ଏଠି ବସିଛନ୍ତି ବେଙ୍ଗ। ଏଇ ବର୍ତ୍ତମାନ ଆମର ଏଠି ବସିଛନ୍ତି ବେଙ୍ଗ। ବେଙ୍ଗ ବେଙ୍ଗ, ଏଇଟା କେତେ ନମ୍ବର କଲ୍ ପଇଲା? ହଁ, 5 ନମ୍ବର। 5 ନମ୍ବର ନା? ହଁ, ବେଙ୍ଗର ଏଇଟା ବେଙ୍ଗ କହୁଛି ଖାଲି ଆଳୁ ଝୋଳ ଖାଇବ, ଚିକେନ ଖାଇବନି। କିଲୋ କିଲୋ ବେଙ୍ଗ? ନା ନା, ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ।
ଖଣ୍ଡେ ନେ, ଖଣ୍ଡେ ଖା।
ହଁ, ଖା ଖା ଖା। ତ ଭାଇକି ଦେଇଦେବୁ ଲୋ, ସିଫ୍ଟ କରିଦେବୁ ସେଇଠିକି, ପଠେଇଦେବୁ ତ ଭାଇ କତିକି। ସେଇଠି ମାଗିକି ନେଇଯିବୁ ଚିକେନ, ତ ଭାଇକି ଦେଇଦେବୁ ସେପଟକୁ, ହେଲା। ହଁ, ତ ଫ୍ରେଣ୍ଡ ସେଠି ଜେଜେଙ୍କ ବସିଛନ୍ତି। ଜେଜେ କିନ୍ତୁ ଆମିଷ ଖାଆନ୍ତି, ମାନେ ଚିକେନ ଖାଆନ୍ତିନି, ମାଛ ଖାଇବେ ସିଏ। ଆଉ ସବୁଆଡ଼େ ଚିକେନ ଚଳିବ।
ଗୋଟା ଖାଲି ଆମେ କଣ୍ଟା 2 ଖଣ୍ଡ ଝୋଳ ଆଳୁ ଦେ।
ଅଜା ଖାଇବ ନା ଚିକେନ?
ଖାଲି 2 ଖଣ୍ଡ କଣ୍ଟା ଦେବୁ, କଣ୍ଟା ମାଛ ହେଇଗଲା ମାଂସ ଦେବୁ।
ଖାଇଦବୁ ନା?
ଅଜା ତୋର କେବଳ କଣ୍ଟା ଝୋଳ, ଚିକେନ ଖାଇବୁନି?
ଆଉ ଚାଲୁନି।
ଆଉ ଚାଲୁନି, ଇଞ୍ଜିନ ଟାଣୁନି ଆଉ।
ଏଇଟା ପାଣି ଉଠେଇଛି।
ମା ମାଛ ଦିଟା ଦଉନୁ ବାଆକୁ।
ଭାଜିକି
ହେ ଭାଜିଲୁଣୁ।
ତ ମା ବର୍ତ୍ତମାନ ମାଛ ଭାଜୁଛନ୍ତି। ମାଛ ହଉଛି ଜେଜେଙ୍କର, ମୋର ଆଉ ମାଙ୍କର, ତିନି ଜଣଙ୍କର ମାଛ।
ପିଆଜ ପଡ଼ିବ।
ସେଇ ମାଛ ଦିଟା ଦେ, ଅଳ୍ପ ଦିଟା ଦେ, ତାପରେ ଭାଜିକି ପିଆଜ ପକେଇ ଦବୁ ଡାଇରେକ୍ଟ ମାମୁନି। ଓ ତ ବର୍ତ୍ତମାନ କରାଣ୍ଡି ମାଛରେ ପଡ଼ିଗଲା ପିଆଜ, ପୁରା ଦେଶୀ, ପିଓର ଦେଶୀ ମାଛ, ପୁରା ଫ୍ରାଏ ହେଇଯିବ ବର୍ତ୍ତମାନ।
ମାମୁଁ ଟିକେ ଲୁଣ ଆଣ। ବାବୁ, ଟିକେ ଲୁଣ ଆଣ। ତୁ ଖାଇବୁ, ମୁଁ ଖାଇବି।
ମୁଁ ଖାଇମି।
ରାମଦେବ, ରାମଦେବ କ'ଣ ପିଉଛ? ଥଣ୍ଡା ସ୍ପ୍ରାଇଟ୍ ପିଉଛ? ସୋଦୁ ପାଣି ଏଟା ମିଛ, ଯେମିତି ସ୍ପ୍ରାଇଟ୍ କହିଦେନି। ହଁ, ଆଉ କ'ଣ? ହୁଁ, ପାଣି ଅଡ଼ା ଏତେ ଚାଲାକ।
ତ ସୁନା ଦିଦି ବର୍ତ୍ତମାନ ଏପଟେ ଗାଳୁଛନ୍ତି ଭାତ।
ଆଉ ଆସିଛି ଟିକେ ଖାଇବୁ ନା ଭାତ ଗାଳି ଖାଇବି।
ସେଇଟା ତୋ ପାଇଁ ଏକ୍ସଟ୍ରା ବସିଛି ହାଣ୍ଡିଟା।
ମୁଁ ଆଇନି ବୋଲ ନା।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ପଳେଇଗଲେ, ପୁଣି ନେକ୍ସଟ ବେଚ୍। ଖୁସିମା ବର୍ତ୍ତମାନ ଦେଖନ୍ତୁ କୋଉଠି ବସିଛନ୍ତି ଏଠି। ଖୁସିମା, ଆରେ ଖୁସିମା, ତମେ କୋଉଠି ନୁଚିଛ?
ଯେତିକି କାମ କରୁଛି ସୁନା ଦୁଇ ତିନି ଜଣ। ଏଇଟା ଦଫାଟା ପତ୍ରଟା ଉଠିବା ବଡ।
ଏ ରାମଦେବ ବାବା,
ନା ନା।
ରାମଦେବ ବାବା ଦିଅ ସେ ମାଡ଼ିଆଟା ଦିଅ, ରାମଦେବ ବାବା ନେଇକି ଯିବ ଢାଳିବା ପାଇଁ। ରାମଦେବ ବାବା, ଖୁସିମା କହୁଛି ମୁଁ ନେଇଯିବି। ଖୁସିମା ନେଇଯିବ ନା? ବର୍ତ୍ତମାନ ମାଙ୍କର ଏପଟେ ହେଇଗଲା ପିଆଜ ପଡ଼ିକି ପୁରା କରାଣ୍ଡି ମାଛ ପୁରା ରେଡି।
ତୁ ଖାଇବୁ ଆଣ ତାଟିଆ।
ଆଉ ରାମଦେବ ବାବା ବର୍ତ୍ତମାନ ଅଛନ୍ତି ଏଠି ପାଣି ଦାୟିତ୍ୱରେ। ରାମଦେବ ବାବା, ପାଣି ନା ସ୍ପ୍ରାଇଟ୍? ରାମଦେବ ବାବା, ପାଣି ନା ସ୍ପ୍ରାଇଟ୍? ସ୍ପ୍ରାଇଟ୍ ଦଉଛ? ରାମଦେବ ବାବା ଦଉଛନ୍ତି ସ୍ପ୍ରାଇଟ୍। ଟିକେ ଛୁଇଁନାଟି ଦିଅ ଟିକେ।
ନାଇଁ ବା, ମୁଁ ଆଣେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷରେ ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ତ ବର୍ତ୍ତମାନ ଆମ ନମ୍ବର ପଇଲା, ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ।
ଆଣେ ଛୁଇଁନା ନାହିଁ ବା।
ମୋର କେବଳ ମାଛ, ମୋର କେବଳ ମାଛ
ଚିକେନ
ନା, ମୁଁ ଚିକେନ ଖାଇବିନି ଟୋଟାଲ।
ଖାଇବୁନି?
ନା, ମା କହିଲି ମାଛ।
ଟୁନା, ତମେ ବଜାଅ। ମାମୁନି, ତମେ ମନୀଷା ଡାକି ବଜାଉନ।
ମାମୁନି ବଜା।
ଖାଇସାରିଲଣି।
ପତ୍ର ପକେଇ
ଭାତ
ଠୁଙ୍ଗାଟା ଦିଅ।
ତ ପତ୍ର ପକେଇଥିଲୁ ତ ବସିଯା।
ଖାଇଲା ବେଳେ ଜୋର ହୁଅନ୍ତୁନି। ତ ଚିକେନ ଖାଇଲି ନାହିଁ, ଯେହେତୁ କହିଥିଲି ଆପଣମାନଙ୍କୁ। କ୍ୟାମେରା ବନ୍ଦ ହେଲା ପରେ ଖାଇଦେବି।
କଣ ଲାଭ? କହିକି ଦେଖନ୍ତୁ କଣ ଲାଭ?
କ୍ୟାମେରା ବନ୍ଦ ହେଲା ପରେ ଖାଇବି। କ୍ୟାମେରାଟା କହିଦେଇଛି ନା ଖାଇବିନି ବୋଲି, ଏ ନାଇଁ ମୁଁ ବର୍ତ୍ତମାନ ଖାଉନି। ନା, ସତରେ ମୁଁ ଖାଇବିନି। ସେଇଥିପାଇଁ ମୋର ବର୍ତ୍ତମାନ ପଳେଇଗଲା ଦେଖନ୍ତୁ ଚୁନା ମାଛ।
ସୁନା ଏଇଠି ବଜା।
ତ ସେଥିପାଇଁ ମୋର ପଳେଇଗଲା ଇଏ ହଉଛି ଦଣ୍ଡିଆ ମାଛ ଖଟା ଦିଆ, ଆଉ ଇଏ ହଉଛି କରାଣ୍ଡି ମାଛ ପିଆଜ ଦେଇକି ମା ପୁରା ଭାଜିଦେଲେ, ଆଉ ଯାହା ତରକାରୀ। ଆଉ ଦେଖିବା କେତେ ଦିନ ମନ ହବନି ଖାଇବିନି, ଆଉ ତାପରେ ଖାଇବି ପୁଣି।
ଇଚ୍ଛା ଥିବ ଖାଲି ବାସ୍ନା ଶୁଙ୍ଘି ଚୁନା ମାଛ ଖାଇବୁ।
ଏମିତି ନ ଦେଖ ନ ଦେଖ, ପାଖରେ ବସିଲା ପରେ ଟିକେ
ପାଣି ବୋତଲ ପାଣି ବୋତଲ ଆଣନ୍ତୁ।
ମନା କରିଦେଲି।
ଆଜି ଖାଇଦେ, ଆଉ ଖାଇବେନି। ଏତେ ଲୋକ କହୁଛନ୍ତି
ଖାଇବୁନି କଣ ନାହିଁ?
କାଲି ବାବୁରା ଖାଇବ।
ଏତେ ଲୋକ କହିଲେ ନା।
କିଏ କହିଲା ଖାଇବାନି?
ମନା କରିଥିଲା ଖାଇବିନି ବୋଲି, ଦୋକାନ ଗଲା ପରେ ଖାଇବିନି
କିଏ ମନା କରିଥିଲା?
ମାସେ 2 ମାସ ସମାନ।
ବୋଲି।
ଏବେ ନା।
ମୁଁ ଦୋକାନ ଗଲା ବେଳକୁ ମନା କରିଥିଲି ଖାଇବିନି।
ତାପରେ ସେ ଯୋଉ ଇଏ କରିଥିଲେ, ସେ ଯୋଉ ଆସିଥିଲେ ଯୋଉ
ହଉ, ଆଜି ଏତେ ଲୋକ କହୁଛନ୍ତି, ଆଜି ଖାଇଦେ, ଆଉ ଖାଇବେନି। ଆଜି ଦିନଟା ଖାଇଦେ।
ତମେ ଖାଲି ଝୋଳ ଟିକେ ଖାଇଦିଅ ଆଉ ଚିକେନ।
ଏବେ ବନ୍ଦ କରିଦେ। ଏଇ, ଏବେ
ନା,
ସୁନା
Cut it.
କଟି କରିଦିଅ, କ୍ୟାମେରା ଆମେ ଦେଖିନି, ତମେ ଖାଇଦିଅ। ମାନେ ଏତେ ମାନେ ଖାଇବିନି।
ଆଜି ଖାଇଦିଅ, ଆଉ ଖାଇବେନି।
ଦେ, ଖଟାଟା ସେଇଠି ନିଅନି।
ଆଜି ଖାଇଦିଅ, ଆଉ ଖାଇବେନି। ଏତେ ଲୋକ କହୁଛନ୍ତି।
ୟା ପୂର୍ବରୁ ଥରେ ଚିକେନ ଛାଡ଼ିନି, ତମେ କହିଲ ବୋଲି ଖାଇଦେନି।
ଖଟା ଦେଇଛ ନା?
ଆଜି ଖାଇବା କଥା। ଏଇ ବର୍ଷ ଖାଇଦେ, ଆର ବର୍ଷ ଖାଇଦେ, ଆର ବର୍ଷ
ଆଜି ହଁ
ଏଇ ବର୍ଷଟା ଖାଇଦେ, ଆର ବର୍ଷ ଖାଇବୁନି।
ଚିକେନଟା ଛାଡ଼ିଦବୁ, କେତେ କୁକୁଡ଼ା ବଞ୍ଚିଛି।
ପାଣି ବୋତଲ ସରିଅଛି କି? ସୁନା, ପାଣି ବୋତଲ ଆଣିଛ?
ଯଦି ରୂପା ବୁଝିଲ ନା, ରୂପା ଚିକେନ ଖାଇବା ପାଇଁ ଦାୟୀ ହବ ତମେ, କୁହ।
ଆଜ୍ଞା। ହଁ, ହେମି।
ମୁଁ ହେମି,
ମୁଁ ହେମି।
ଆଁ,
ମୁଁ ଦାୟୀ ହେମି, ମୁଁ ଦାୟୀ।
ତାର ଖାଇଦେ।
ମନା କରିଥିଲି, ଜାଣିପାରୁଛ ନା?
ହଁ, ଇଚ୍ଛା ନାହିଁ, ସେ ଖାଇବେନି।
ହଁ, ମନା କରିଥିଲି।
ସେ ଡାଇଟିଂ କରୁଛି ତ ସେଥିପାଇଁ।
ମନା କଲୁ କଣ ହେଲା? ଆଜି ଖାଆନ୍ତିନି ଖା।
ନା, ଆଜି ଭାଇ
ତମେ ଖାଇବ?
ମୁଁ ଜାଣିଲି
ହଁ।
ଆଁ,
ବାସ୍ନାଟା ହବ ଖାଇଲେ।
ତମେ ଯଦି ଖାଇବ ମୁଁ ତାହେଲେ ଖାଇଦେବି। କୁହ, ଖାଇବ ନା ତମେ?
ତମେ ଖାଇବ ନା କୁହ?
ହଁ, ମୁଁ ଖାଇବି।
ରୂପା ମୁଁ ସାଙ୍ଗରେ ଛାଡ଼ି ଦେଇଥିଲୁ।
ତମେ ଯଦି ଖାଇବ ମୁଁ ଖାଇବି, ନହେଲେ ମୁଁ ଖାଇବି।
ନା, ଆମିଷ ଛାଡୁଛ ନା ଚିକେନ ଛାଡୁଛ?
ନା, ଚିକେନ ଛାଡ଼ି ଦେଇଛି, ଆମିଷ ଛାଡ଼ିନି, ମାଛ ଖାଉଛି।
ଚିକେନ ମଟନ ଏ ଧନ ନାଗି ପତ୍ରଟା ବଢା ହେଇକି ଥିଲା। ସତ କଥା, ମୁଁ କହୁଛି କା ନାଗି ପତ୍ରଟା ବଢା ହେଇକି ଅଛି।
ତରକାରୀ ଦେଇଦେ।
ଧନ, ହାତ ଧୋବ।
ବାପା ଖାଇନାହାନ୍ତି।
ଖାଇଦେଇଥାନ୍ତୁ।
ଶୁଣୁ, ମୁଁ ତମ ପାଇଁ ପିସ୍ ଆଣେ।
ନା।
କୋଉଦିନ ହଉଛ କଣ?
ଏ ସବୁ ଇଏ ପିସ୍ ଅଛି।
ଟିକେ ଦେଇଦିଅ ସେଇ
ନା, ରୂପା ମୁଁ କଥାବାର୍ତ୍ତା ହେଇ ଚିକେନ ଛାଡ଼ି ଦେଇଥିଲୁ। ଯଦି ସେ ଖାଇବେ କହିଲେ ତାହେଲେ ମୁଁ ଖାଇବି।
ଧନ, ପାନ ଦେଖିବା, ପାନଟା।
ହେଲା। ହୁଁ, ପଞ୍ଚାଳି ମା ଚିକେନ ଛାଡ଼ି ଦେଇଛି ନା, ଆଇଁଷ ଛାଡ଼ି ଦେଇଛି ନା? ପଞ୍ଚାଳି ମା ଡାକି ଟେଷ୍ଟ ହେଇଛି ମାନେ। ପଞ୍ଚାଳି ମା, ହୁଁ। ଆଇଁଷ ଖାଉନୁ, ମାଛ ବି ଖାଉନୁ ନା? ସତର।
ଆଇଁଷ ଖାଉନି, ଫେର ମାଛ।
ମାଛ ଗୁଡା ବଢିଆ ଟେଷ୍ଟ ହେଇଛି।
ମୁଁ ସେ ମାଛ ବି ଖାଏନି ଜନ୍ମ।
ଚିକେନ ମାନେ ପୁରା ନମ୍ବର ନଙ୍ଗା ହେଇଛି।
ମୋ ପୁଅ ରାନ୍ଧି, ମୁଁ ଜାଣିନି କେମିତି ରାନ୍ଧି।
ପୁରା ନଙ୍ଗା ହେଇଛି।
ମୋ ପୁଅ ରାନ୍ଧି, ମୁଁ ଜାଣିନି କେମିତି ରାନ୍ଧି।
ଖାଉନୁ? ହଁ, ଖାଇବୁନି?
2 ମାସ ହେଲା ଛାଡ଼ିଦେଲି, ଫେର ଖାଇବି।
ଏଇ ସବୁ 2 ମାସ ହେଲା ଛାଡ଼ିଛନ୍ତି, 6 ମାସ ଗଲା ପରେ ଖାଇପାରେନି।
ତୁମ ଲୋକଟା ଜାଣିନାହାନ୍ତି, 2 ମାସ ମୋର 2 ମାସ।
ମୁଁ ଆଜି କତିରେ ପୁଣି ଖାଇବି ବା, ଆଜି ଦିନଟା ଖାଇବି କହିଲି। ବୋଉ ବା ପାଟି କଲାଣି, ତୋ ବଦଳରେ ମୁଁ ବାର କରିଦେବି।
ଆଉ
ସେଇ ପତ୍ରଟା ଦିଅ।
କୋଉଦିନ ଭାଉଜ?
ନା, ଏମିତି କହିଲେ ଟୋଟାଲ ଖାଇବି।
ଚୁନା ମାଛ ଖାଇଦବ।
4-5 ଥର କହିଲେ ମାନେ ଇଚ୍ଛା
ତ ଆପଣମାନେ ଦେଖିବେ ତ ଏଇଟା ଚିକେନ।
ଏଟା ନାହିଁ କରିଥିଲା, ଫେର ଖାଇଲା। ଦେଖୁନ କେତେ ଲୋଭ।
ଏଟା ଚିକେନ, ଏଟା ଦହି ବାଇଗଣ, ଏଟା ଦହି ବାଇଗଣ ଚିକେନ।
ଚିକେନ ନୁହେଁ, ଦହି ବାଇଗଣ।
ଦହି ବାଇଗଣ।
କିନ୍ତୁ ନାହିଁ କରୁଥିଲା ନା, ଫେର ଖାଇଲା। ଦେଖୁଛ ନା କେତେ ଲୋଭ ଅଛି।
ଦହି ବାଇଗଣ।
ଏଟା ଦହି ବାଇଗଣ।
ଦହି ବାଇଗଣ ଜଣା ପଡିବ ନା, ଦେଖା ଭଲ କି।
ଫୁଲକୋବି, ଫୁଲକୋବି ଆଳୁ ଏଟା।
ଏଡିଟିଂ ହେଇଛି, ଏଟା ଏଡିଟିଂ ହେଇଛି, ଦହି ବାଇଗଣ କିନ୍ତୁ।
ଫୁଲକୋବିଟା ସବୁ କଞ୍ଚା
ନା, ଫୁଲକୋବିଟା କଟା ହେଇଛି, ଚିକେନ ପଡିଛି।
ହଜା ଖାଇନି ଯା।
ଇଚ୍ଛା ଅଛି ନା।